ନମସ୍କାର ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଆପଣ କେମିତି ଘରେ ବସି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ରେସିଡେଣ୍ଟ ସାର୍ଟିଫିକେଟଟି ଆପ୍ଲାଏ କରିପାରିବେ। ଏଥିପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣ କେମିତି ଏହା ଆପ୍ଲାଏ କରିବେ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବୁ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଗୋଟେ ଅନୁରୋଧ ରହିଛି, ଯଦି ଆମର SS creation ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ମିଳିପାରିବ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଆପଣଙ୍କ ଲ୍ୟାପଟପ୍ କିମ୍ବା ଆପଣଙ୍କ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କଲା ପରେ ଏଠାରେ ଆପଣ ଗୁଗଲ ସର୍ଚ୍ଚକୁ ଯିବେ। ସର୍ଚ୍ଚ ଗଲା ପରେ ଏଠାରେ ଲେଖିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ପ୍ରଥମ ସାଇଟ୍ଟି ଆପଣଙ୍କୁ ଓପନ୍ ହେଇଯାଉଛି ଡିଷ୍ଟ୍ରିକ୍ଟ ଓଡ଼ିଶାର। ଏଠାରେ ଆପଣ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ଏଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇଯିବ ଏଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାଇଟ୍ଟି। ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୋଟେ ଅପସନ୍ ରହିଛି login CSC and official user। ତ ଏଠାରେ ଆପଣ, ଏଇଟା ହେଉଛି ଓପନ୍ ପୋର୍ଟାଲ୍। ଆପଣ ଏଠାରେ ଗୋଟେ ୟୁଜର୍ ID ଏବଂ ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ଏହା କେମିତି କରିବେ ଦେଖନ୍ତୁ, ଆମେ ସର୍ବପ୍ରଥମେ ଆପଣଙ୍କୁ ପ୍ରୋସେସ୍ଟି ଦେଖାଉଛୁ। ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଇ ସର୍ଭିସର ଗୋଟେ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖିପାରୁଥିବେ ଗୋଟେ ଥ୍ରୀ ଡଟ୍ ରହିଛି ଲାଇନ୍। ଏଠାରେ ଆପଣ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠାରେ ଗୋଟେ ରେଜିଷ୍ଟର ଅପସନ୍ ଆସୁଛି। ଏ ରେଜିଷ୍ଟର ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଏଠାରେ ରେଜିଷ୍ଟର ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କର full name, mail ID, mobile number ଏବଂ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ଟି ମାଗିବ ଏବଂ ତଳେ ଆପଣ ଷ୍ଟେଟ୍ଟି ସିଲେକ୍ଟ କରି କ୍ୟାପଚା କୋଡ଼୍ଟି ଟାଇପ୍ କରି ସବମିଟ୍ କରିଦେବେ। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭିଡ଼ିଓରେ ଦେଖିବୁ, ଆପଣ ଦୟାକରି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏଠାରେ ଆମେ ଫର୍ମଟିକୁ ଫିଲ୍ଅପ୍ କରି କ୍ୟାପଚା କୋଡ଼୍ଟି ଟାଇପ୍ କରିଦେଇଛୁ। କ୍ୟାପଚା କୋଡ଼୍ଟି ଟାଇପ୍ କଲା ପରେ ଏଠାରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସବମିଟ୍ ବଟନ୍ ରହିଛି। ଏ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଏକ ମୋବାଇଲ OTP, ଆପଣ ମେଲ୍ ID ଏବଂ ମୋବାଇଲ ନମ୍ବରଟି ଦେଖୁଛି। ଏଠାରେ ଆପଣ ମେଲ୍ ଏବଂ ମୋବାଇଲକୁ ଦୁଇଟି OTP ଆସିବ। ଏ OTPଟି ଆପଣ ଏଣ୍ଟର କରି ଏଠାରେ ସବମିଟ୍ କରିନେବେ। ଏଠାରେ ଆପଣଙ୍କର OTPଟି ସବମିଟ୍ କଲା ପରେ ଏଠାରେ ଆପଣଙ୍କୁ ଭ୍ୟାଲିଡେଟ୍ ଅପସନ୍ଟି ଆସୁଛି। ଭ୍ୟାଲିଡେଟ୍ରେ ଆପଣ କ୍ଲିକ୍ କରିନେବେ। ଭ୍ୟାଲିଡେଟ୍ କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ ଗୋଟେ ମେସେଜ୍ ଶୋ କରୁଛି, "You have successfully registered e-districtodisha.gov.in. Please log in the application using your mail ID and mobile number and password and OTP." ତ ଆପଣ ମେଲ୍ ID କିମ୍ବା ଆପଣ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ କିମ୍ବା OTP ମାଧ୍ୟମରେ ଆପଣ ଏଟା ଲଗ୍ଇନ୍ କରିପାରିବେ। ତ କେମିତି ଏଟା ଲଗ୍ଇନ୍ କରିବେ ତାହେଲେ ଦେଖିବା। ଏ ପେଜ୍ଟିକୁ ଆପଣ କାଟିଦେବେ। ଏଠାରେ ଏଟା କ୍ଲୋଜ୍ କଲା ପରେ ଆପଣ ପୁଣି ଲଗ୍ଇନ୍ ଅପସନ୍କୁ ଯିବେ। ଲଗ୍ଇନ୍ ଅପସନ୍ରେ ଗଲା ପରେ ଏଠାରେ ଆପଣଙ୍କର ଲଗ୍ଇନ୍ IDଟି ଆପଣ ଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କର mail ID, mobile number, mail ID କିମ୍ବା ମୋବାଇଲ ନମ୍ବର ଏବଂ ଆପଣଙ୍କର ସିଷ୍ଟମ୍ ଜେନେରେଟର ID ମଧ୍ୟ କ୍ଲିକ୍ କରିବେ। ତଳେ ଆପଣ OTP କିମ୍ବା ପାସୱାର୍ଡ଼ ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିନେବେ। ତ ଚାଲନ୍ତୁ, ଆମେ ଆପଣଙ୍କ ଆମର ମେଲ୍ IDଟି ଦେଇ ଲଗ୍ଇନ୍ କରିନେବୁ।
ଦେଖ ତ।
ଆପଣ ମେଲ୍ ID ଏବଂ ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରି ଏଠାରେ ଆପଣ ଆପଣଙ୍କର କ୍ୟାପଚା କୋଡ଼୍ଟି ଏଣ୍ଟର କରିନେବେ।
8 ପିସ୍ ଖଣ୍ଡେ ଲାଗିବ ମତେ। ଅଛି କେତେ ପିଲା?
ଏଣ୍ଟର କଲା ପରେ ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିନେବେ।
ବେଶୀ 3 ପିସ୍ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ସର୍ଭିସର ହୋମ୍ ପେଜ୍ଟି ଆସିଯାଉଛି।
4 ପିସ୍ ଅଛି ବା।
ଏଠାରେ ଦେଖିପାରୁଥିବେ, ଆପ୍ଲିକାଣ୍ଟଙ୍କର ନାମଟି ଲେଖାଯାଇଛି ଏବଂ ଏଠାରେ ବିଭିନ୍ନ ପ୍ରକାର ସର୍ଭିସ୍ ମଧ୍ୟ ରହିଛି।
ରଖିଦିଅ, ଏଟା ସାଇଜ କରି ଜରି ରଖିଦେଲେ ରଖିଦିଅ, ଭାବିଦିଅ ନାହିଁ।
ତ ଏଥିରୁ ଆପଣ ଯେଉଁ ସର୍ଭିସଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ସର୍ଭିସ୍ ଉପରେ ଆପଣ ଏଠାରେ କ୍ଲିକ୍ କରିବେ।
ଏଟା ପିସ୍ କେତେ ଲେଖା ପଡୁଛି ସୁଭାଷ?
ତ ଆମେ ଦେଖାଉଛୁ, ଦେଖନ୍ତୁ, ଏଠାରେ ଆପଣ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିବେ। ଅଲ୍ ସର୍ଭିସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ସବୁଗୁଡ଼ିକ ସର୍ଭିସ୍ ଆପଣଙ୍କୁ ବହୁତ ଗୁଡ଼ାଏ ସର୍ଭିସ୍ ରହିଛି। ଏଥିରେ ଆପଣଙ୍କର ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାରର ସାର୍ଟିଫିକେଟ୍ ଏଠାରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ ଡୁପ୍ଲିକେଟ୍ ମାର୍କସିଟ୍ HSCରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ।
ଯଦି ଏଇଟା ଆଉ ଯଦି ବୁଝିଦବ ସୁଭାଷ,
ତ ଏଠାରେ ଆପଣ ରେସିଡେଣ୍ଟ କରି ଟାଇପ୍ କରିନେବେ।
ସବୁ ଗିଲିକି ପଳେଇବ।
ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ରେସିଡେଣ୍ଟ କରି ଟାଇପ୍ କଲା ପରେ ସର୍ଚ୍ଚରେ ଏଠାରେ ଦେଖିପାରିବେ ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଏଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ application form issue of resident ସାର୍ଟିଫିକେଟ୍ର application ଫର୍ମଟି ଆପଣଙ୍କୁ ଓପନ୍ ହେଇଯିବ। ଏଠାରେ ଆପଣ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଖିପାରୁଥିବେ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣ ଫିଲ୍ଅପ୍ କରିବେ। ଏଠାରେ ପରମାନେଣ୍ଟ ଆଡ୍ରେସ୍ ରହିଛି। ତାପରେ ଆପଣଙ୍କ ଫ୍ୟାମିଲି କିମ୍ବା ଗାର୍ଡ଼ିଆନ୍ ଡିଟେଲ୍ସ ଏଠାରେ ଆପଣ ଫିଲ୍ଅପ୍ କରିବେ ଏବଂ କେଉଁ ପର୍ପଜ୍ରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି, ସେଇଟା ଏଠି ଆପଣ ଲେଖିବେ। ତାପରେ ଆପଣ ଡିକ୍ଲାରେସନ୍ରେ ଆପଣଙ୍କର ପ୍ଲେସ୍ ଏବଂ ଏଗ୍ରି କରି ସବମିଟ୍ କରିବେ। ତ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖିପାରୁଥିବେ, ଆମେ ଆପ୍ଲିକାଣ୍ଟଙ୍କର ପର୍ସନାଲ୍ ଡିଟେଲ୍ସ ଏଣ୍ଟ୍ରି କରିନେଇଛୁ। ତାଙ୍କର ନାମ, ତାଙ୍କର ଜେଣ୍ଡର, ତାଙ୍କର ଏଜ୍ କେତେ ରହିଛି, ତାଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଏବଂ ଏଠାରେ ତାଙ୍କର ଆଧାର ନମ୍ବରଟି ଏବଂ ତାଙ୍କର ମଦର୍ସ ନେମ୍, ଫାଦର୍ସ ନେମ୍, ତାଙ୍କର ମୋବାଇଲ ନମ୍ବର ଏବଂ ତାଙ୍କର ମେଲ୍ ଆଇଡ଼ିଟି ଦେଇଦେବେ ଏବଂ ଏଠାରେ ତାଙ୍କର 20 କେବି ଭିତରେ ଗୋଟିଏ ଫଟୋ ଆପଣ ଅପଲୋଡ଼ କରିଦେବେ। ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚୁଜ୍ ଫୋଲ୍ଡରର ଅପସନ୍ଟି ରହିଛି। ଏଠାରେ ଦେଖିପାରୁଥିବେ, ଚୁଜ୍ ଫୋଲ୍ଡରର ଅପସନ୍ଟି ରହିଛି। ଏଠାରେ ଆପଣ ଚୁଜ୍ ଫୋଲ୍ଡର କଲା ପରେ ଆପଣଙ୍କୁ ଫଟୋଟି ଆପଣ ଅପଲୋଡ଼ କରିନେବେ, ଯାହା ଆପଣଙ୍କର 20ରୁ 250 କେବି ଭିତରେ ହେଇଥିବା ଦରକାର। ଦର୍ଶକ ବନ୍ଧୁ, ଏହାପରେ ଆପଣ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍କୁ ଯିବେ। ତ ଦର୍ଶକ ବନ୍ଧୁ, ଏଠାରେ ଏହିପରି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଆପଣ ଫିଲ୍ଅପ୍ କରିନେବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟି ଆପଣ ଫିଲ୍ଅପ୍ କରିବେ। ଏଠାରେ ଆପଣଙ୍କର ତହସିଲଟି, ଏଠାରେ ଆପଣଙ୍କର RI, ଏଠାରେ ଆପଣଙ୍କର ଭିଲେଜଟି ଆପଣ ଚଏସ୍ କରିନେବେ। ଚଏସ୍ କଲା ପରେ ଏଠାରେ ଆପଣଙ୍କର ପୋଲିସ ଷ୍ଟେସନ ଏବଂ ଆପଣ ପୋଷ୍ଟ ଅଫିସ୍, ଏଠାରେ ଆପଣଙ୍କ ପିନକୋଡ଼୍। ଏଠାରେ ଦେଖିଥିବେ, resident of present address from the year, ଆପଣ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ରେ କେତେ ବର୍ଷ ହେଲା ରହିଲେନି, ସେଇଟା ଏଠାରେ ଆପଣ ଲେଖିବେ। ଯେହେତୁ ଆମେ 27 ବର୍ଷ 8 ମାସ ହେଲା ସେଠାରେ ଅଛୁ, ତ ଆପଣ ଯେତେ ବର୍ଷ ଯେତେ ମାସରେ ଆପଣ ରହିଥିବେ, ତ ସେଇଟାକୁ ଆପଣ ଏଠି ଏଣ୍ଟ୍ରି କରିବେ। ଦର୍ଶକ ବନ୍ଧୁ, ଏଠାରେ ଆପଣ ଗୋଟେ ଅପସନ୍ ଦେଖିପାରୁଥିବେ, village not listed in not listed। ଯଦି ଆପଣଙ୍କ ଭିଲେଜଟି ଏଠାରେ ଆପଣଙ୍କର ଶୋ କରୁନାହିଁ, ତ ଆପଣ ଏଠାରେ not ଲିଷ୍ଟେଡ଼ର କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କର ମ୍ୟାନୁଆଲ୍ ଆପଣ ଆପଣଙ୍କ ଭିଲେଜଟି ଏଣ୍ଟ୍ରି କରିପାରିବେ। ତ ଏଠାରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍ ରହିଛି, ତ ଆପଣ ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ମଧ୍ୟ ଆପଣ ସେଇଭଳି ଏଣ୍ଟ୍ରି କରିନେବେ। ଦେଖନ୍ତୁ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ତ ଆପଣ ୟେସ୍ କଲା ପରେ ଏଗୁଡ଼ାକ ଅଟୋମେଟିକ୍ ଆପଣଙ୍କର ଆସିଯାଉଛି। ଏଠାରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସଟି ଆସିଗଲା ପରେ ଏଠାରେ ଦେଖିପାରୁଥିବେ ଆପଣ, if you any person other applicant filling ଗୋଟେ ଅପସନ୍ ରହିଛି। ଯଦି ଆପଣଙ୍କ ବ୍ୟତୀତ ଅନ୍ୟ କେହି ଆପ୍ଲିକେସନଟି ଫିଲ୍ଅପ୍ କରୁଛନ୍ତି, ତ ସେଟାକୁ ଆପଣ ୟେସ୍ କିମ୍ବା ନ କରିବେ। ଯଦି ଆପଣ ନିଜେ ଫିଲ୍ଅପ୍ କରୁଛନ୍ତି, ତ ନ କରିଦେବେ। ନହେଲେ ଆପଣ ୟେସ୍ କଲେ ଏଠାରେ ଆପଣଙ୍କର ଯିଏ ଫିଲ୍ଅପ୍ କରୁଛନ୍ତି ତାଙ୍କର ନେମ୍ ଏବଂ ରିଲେସନ୍ଟି ମାଗିବ। ଯେହେତୁ ନିଜେ ଫିଲ୍ କରୁଛନ୍ତି, ତ ନ କରିଦେବେ। ଏଠାରେ ନ କଲା ପରେ ଏଠାରେ ଆପଣଙ୍କ ପର୍ପଜ୍ ରହିଛି, କେଉଁ ପର୍ପଜ୍ରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେଇଟା ଏଠି ଏଣ୍ଟ୍ରି କରିବେ। ଏବଂ ସେଇଟା ଏଣ୍ଟ୍ରି କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଡିକ୍ଲାରେସନ୍ଟି ରହିଛି। ଡିକ୍ଲାରେସନ୍ ଆପଣଙ୍କ ପ୍ଲେସ୍ଟି ଦେବେ ଏବଂ I agri two ଲେଖି ଏଠାରେ ଆପଣ ୱାର୍ଡ଼ ଭେରିଫିକେସନ୍କୁ ଆସିବେ। ୱାର୍ଡ଼ ଭେରିଫିକେସନ୍ରେ ଦେଖନ୍ତୁ, ଆପଣଙ୍କର କ୍ୟାପଚା କୋଡ଼୍ଟି ମାଗୁଛି। ଏଠାରେ ଦେଖନ୍ତୁ, ଆପଣଙ୍କ ଅଫିସ୍ ଅଫ୍ ତହସିଲ, ଯେଉଁ ତହସିଲର ନାମଟି ଏଠାରେ ଶୋ କରୁଥିବ ଅଟୋମେଟିକ୍। ତ ଏଠାରେ ଆପଣ କ୍ୟାପଚା କୋଡ଼୍ଟି ଟାଇପ୍ କରି ଆପଣ ସବମିଟ୍ କରିଦେବେ। ଆପ୍ଲିକେସନଟି ସବମିଟ୍ ହେଇଗଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ପ୍ରିଭ୍ୟୁ ଅପସନ୍ ରହିଛି। ଏଠାରେ ଆପଣଙ୍କର ଆପ୍ଲିକେସନର ଡିଟେଲ୍ସଟି ଆପଣ ଚେକ୍ କରିନେବେ, ସଠିକ୍ ରହିଛି କି ନାହିଁ। ଏଠାରେ ଆପଣ ଚେକ୍ କଲା ପରେ ଏଠାରେ ଦେଖିପାରୁଥିବେ ଗୋଟେ ଅପସନ୍ ରହିଛି, ଆଟାଚମେଣ୍ଟ ଆନେକ୍ସଚର ଅପସନ୍ଟେ ରହିଛି। ଏଠାରେ ଆପଣଙ୍କର ଡକୁମେଣ୍ଟ ଆପଣ ଆଟାଚ୍ କରିବାକୁ ପଡ଼ିବ। ତ ଏଠାରେ ଆପଣ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡକୁମେଣ୍ଟ କପିଟି ମାଗୁଛି, ଆପଣ ସପୋର୍ଟିଂ ଡକୁମେଣ୍ଟ କ'ଣ ଦେବାକୁ ଚାହୁଁଛନ୍ତି। ଏଠାରେ ଆପଣ ଆଧାର କାର୍ଡ଼ରେ ଆପଣ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ସିଲେକ୍ଟ କରିନେବେ। ତ ଆଧାର କାର୍ଡ଼ ସିଲେକ୍ଟ କରିବେ। ଏଠାରେ ଆପଣ ଯେଉଁ ଆଧାର କାର୍ଡ଼ଟି ଆପଣ ରଖିଛନ୍ତି, ଆଧାର କାର୍ଡ଼ ଫାଇଲ୍ଟିକୁ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆଧାର କାର୍ଡ଼ଟିକୁ ସବମିଟ୍ କରିନେବେ। ଏଥିରେ ଆପଣଙ୍କ ଆଧାର କାର୍ଡ଼ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣ ଅଦର ଡକୁମେଣ୍ଟରେ ଏଠାରେ ଅଦର୍ସ ଲେଖିବେ। ଅଦର ଲେଖିଲା ପରେ ଏଠାରେ ଆପଣ ଆପଣଙ୍କର ଲ୍ୟାଣ୍ଡ କପି ବା ଆପଣଙ୍କ ଜମି ପଟ୍ଟାଟି ଏଠାରେ ସବମିଟ୍ କରିବେ। ଏଠାରେ ଆପଣ ଲ୍ୟାଣ୍ଡ କପିଟି ସବମିଟ୍ କଲା ପରେ ଏଠାରେ ସେଭ୍ ଆନେକ୍ସଚରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କ ଆପ୍ଲିକେସନ୍ ରିଭ୍ୟୁଟି ଆସିଯାଉଛି ଏବଂ ଆପଣଙ୍କ ସକ୍ସେସଫୁଲି ଆନେକ୍ସଚର ଆପଣ ଡକୁମେଣ୍ଟ ଗୁଡ଼ିକ ଏଠାରେ ଅପଲୋଡ଼ ହେଇଯାଇଛି। ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, ଏଠାରେ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଏକ୍ନୋଲେଜମେଣ୍ଟ ଫର୍ମଟି ଏଠାରେ ଆପଣଙ୍କୁ ମିଳିଯାଉଛି। ଏଠାରେ ଆପଣ ପ୍ରିଣ୍ଟ କିମ୍ବା ଆପଣ ଏକ୍ସପୋର୍ଟ PDF କରିକି ଆପଣ ଡକୁମେଣ୍ଟଟିକୁ ରଖିପାରିବେ। ଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦିନରୁ 2 ଦିନ ମଧ୍ୟରେ ଆପଣଙ୍କ ମେଲ୍ ଆଇଡ଼ିକୁ ଆସିଯିବ।
ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆମର ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।